ରାଜେଶ କୁଲୁ को ତୁରନ୍ତ ପ୍ରଭାବରେ ଚାକିରୀରୁ ବହିଷ୍କୃତ କରିଦିଆଯାଇଛି। କରପ୍ସନ୍ ଆକ୍ଟିଭିଟିରେ ଇଣ୍ଡଲ୍ଜ କରିବାଟା ଲୋକରା କିଛି ଏଠି ଜାଗା ନାହିଁ। ଯଦି କାହାର ସେମିତି ମାଇଣ୍ଡ ସେଟ୍ ଅଛି ଯେ ମୁଁ ବିନା ଏଇ ସବୁ ଜିନିଷଟା ନ କରିକି ମୁଁ ରହିପାରିବି ନାହିଁ, ତାହେଲେ ଚାକିରି ଛାଡ଼ନ୍ତୁ କିମ୍ବା ମୋତେ ଆପ୍ଲିକେସନ୍ ଦିଅନ୍ତୁ, ମୁଁ କମିଶନରେଟ୍ରୁ ବାହାର ପଠାଇଦେବି। ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ କାଲି ଭିଜିଲାନ୍ସ କେସ୍ରେ ଇନଭଲ୍ଭ ଥିବା ଜଣେ ESI ରାଜେଶ କୁଲୁ ଏବଂ ଦୁଇ ଜଣ ହୋମଗାର୍ଡ ବିରୁଦ୍ଧରେ କମିଶନରେଟ୍ ପୁଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛି। ରାଜେଶ କୁଲୁ को ତୁରନ୍ତ ପ୍ରଭାବରେ ଚାକିରୀରୁ ବହିଷ୍କୃତ କରିଦିଆଯାଇଛି। ପ୍ରୋସିଡ଼ିଂ କୈଫିୟତ ଏସବୁ ଏଟାକୁ ଏଡ଼ାଇକେ ଭାରତର ସମ୍ବିଧାନର ଧାରା 311(2) ଅନୁସାରେ ତାଙ୍କୁ ଏଟା ସିଧା ଚାକିରିରୁ ବାହାର କରିଦିଆଯାଇଛି। ଏହା ପୂର୍ବ କମିଶନର ଦାୟିତ୍ୱରେ ଥିଲାବେଳେ ମୁଁ ଏକାଧିକ ଅବସରରେ ସମସ୍ତ ଅଫିସରମାନଙ୍କ ଡିଟେଲ ବ୍ରିଫିଂ କଲାବେଳେ ଏଟା ସମସ୍ତଙ୍କୁ ବୁଝାଇଥିଲି ଏବଂ ଚେତାବନୀ ବି ଦିଆହେଇଥିଲା ଯେ କୌଣସି ଲୋକ କରପ୍ସନ୍ ଓ ବାକି କାମରେ ପଶିବେ ନାହିଁ। ପ୍ରଦେଶର ଶାସନର ଯେଉଁ ଆମଠୁ ଏକ୍ସପେକ୍ଟେସନ୍ ଅଛି, ସେ ଏକ୍ସପେକ୍ଟେସନ୍କୁ ସେ ଅନୁସାରେ ପୁଲିସିଂ କରିବାଟା, ଏକ୍ସପେକ୍ଟେସନ୍ ଲୋକମାନଙ୍କ ଏବଂ ଶାସନର ଏକ୍ସପେକ୍ଟେସନ୍ ଅନୁସାରେ ପୁଲିସିଂ କରିବାର ଆମର ଦାୟିତ୍ୱ ଅଛି। ଆମେ ରାଜଧାନୀରେ ଏବଂ ଟ୍ୱିନ୍ ସିଟିରେ ରହିଲା ବେଳେ ଆମକୁ ଗୋଟେ ଉଦାହରଣ ସୃଷ୍ଟି କରିବା କଥା ବାକି ଷ୍ଟେଟ୍ ପାଇଁ। ଅଧିକାଂଶ ଲୋକ ତାକୁ ପାଳନ କରୁଛନ୍ତି, କିନ୍ତୁ କିଛି ଲୋକମାନଙ୍କ ସେମିତି ମାଇଣ୍ଡ ସେଟ୍ ରହିଯାଉଛି, ଯାହାକୁ ବଦଳିବାଟା ଆମର ମାନେ ବୁଝାଇଲା ବେଳେ ଷ୍ଟେଟମେଣ୍ଟର କିମ୍ବା କହିଲା ବେଳେ ଏଟା ସମ୍ଭବ ହୋଇପାରୁନାହିଁ। ତ ଏଇ ପ୍ରକାର ଯେଉଁ ପଦକ୍ଷେପ ଅଛି, ଯେଉଁଠି କଥାରେ ହିଁ ସମ୍ଭବ ହୋଇପାରୁନାହିଁ, ସେଟା ଏ ପଦକ୍ଷେପ ସମ୍ଭବ କରିବ, ଏଟା ମୋ ବିଶ୍ୱାସ ଅଛି। ଅନ୍ୟମାନଙ୍କ ପାଇଁ ବି ଏଟା ମେସେଜ ଅଛି ଯେ କମିଶନରେଟ୍ ପୁଲିସର ଏଇ ପ୍ରକାର କୌଣସି ବି ମାଲ ପ୍ରାକ୍ଟିସ୍ କିମ୍ବା କରପ୍ସନ୍ ଆକ୍ଟିଭିଟିରେ ଇଣ୍ଡଲ୍ଜ କରିବାଟା ଲୋକରା କିଛି ଏଠି ଜାଗା ନାହିଁ। ଯଦି କାହାର ସେମିତି ମାଇଣ୍ଡ ସେଟ୍ ଅଛି ଯେ ମୁଁ ବିନା ଏଇ ସବୁ ଜିନିଷଟା ନ କରିକି ମୁଁ ରହିପାରିବି ନାହିଁ, ତାହେଲେ ଚାକିରି ଛାଡ଼ନ୍ତୁ କିମ୍ବା ମୋତେ ଆପ୍ଲିକେସନ୍ ଦିଅନ୍ତୁ, ମୁଁ କମିଶନରେଟ୍ରୁ ବାହାର ପଠାଇଦେବି।
ସାର୍, କମିଶନର ପୋଲିସ ବିଭିନ୍ନ ଦିଗରେ ଭଲ ସଫଳତାର ସହିତ କାମ କରୁଛି, କିନ୍ତୁ ଯୋଉ
ଆମେ ସମସ୍ତଙ୍କ ଟିମ୍ ଅଛୁ, ଗୋଟେ ଗୋଟେ ଟିମ୍ ଅଛୁ। ବହୁତ କଷ୍ଟ କରିକେ ଆମେ ଲୋକମାନଙ୍କ ସେବା ପାଇଁ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ଯେଉଁ ଆଗରୁ ବି ଆମର ପୂର୍ବବର୍ତ୍ତୀ ଲୋକମାନେ ସେଟ୍ କରିଛନ୍ତି, ତାକୁ ଆମେ ଆଗେ ନେଇକି ଯାଉଛୁ। ଏହାଦ୍ୱାରା ଯାହାକୁ ବୋନାଫାଇଡ଼, ଯାହା କୌଣସି ଭୁଲ ଭଟକା ହେଉଛି, ଲୋକମାନେ ଗୁଡ୍ ଫେଥରେ କାମ କରିଲା ବେଳେ ଯଦି କୌଣସି ଆଡ଼ୁଆ ପରିସ୍ଥିତି ଅନଟୁୱାର୍ଡ଼ ସୃଷ୍ଟି ହେଉଛି, ଆମେ ଟିମ୍ ହିସାବରେ ସମସ୍ତଙ୍କ ସାଙ୍ଗେ ଅଛୁ। ସେଇଟା ଗୋଟେ ଆର୍ମିରେ ପୁଲିସରେ ଗୋଟେ ଭାବନା ଥାଏ, ଯାହାକୁ ସ୍ପିରିଟ୍ ଡି କୋର୍ କୁହାଯାଏ। କିନ୍ତୁ ଏଇ ପ୍ରକାର ଦୁର୍ବୃତ୍ତମୂଳକ କାମ ପାଇଁ ସେଟା ଟିମ୍ ନୁହେଁ। ଏଇଟା ପାଇଁ ଏଇ ପ୍ରକାର ଯାହା ଯେ ଲୋକ ଏଇସବୁ ସ୍କିମ୍ରେ, ଆମ ଯେଉଁ ସ୍କିମ୍ ଅଛି, ଲୋକମାନଙ୍କ ସେବା ଦେବାଟା, ଚାକିରି କରିବାଟା, ଗଭର୍ଣ୍ଣମେଣ୍ଟ ଯଥେଷ୍ଟ ପଇସା ଚାକିରି ହିସାବରେ ଦେଉଛି, ତାଠୁ ବଞ୍ଚିବାଟା, ଯଦି କାହାକୁ ଯେ ଏଗ୍ରି ନାହାନ୍ତି ସେ ଚାକିରି ବାହାରି ଯିବେ, ଯେମିତି ଏବେ ଯାଇଛନ୍ତି।
ହୋମଗାର୍ଡ ଏଗେନ୍ଷ୍ଟରେ ସାର୍ କ'ଣ କରାଯିବ?
ହୋମଗାର୍ଡ ବି ଚାକିରିରୁ ବାହାରି ଯିବେ, ଯେହେତୁ କି ତାଙ୍କର ଉପରେ ସେମାନେ ରେଗୁଲାର ଏମ୍ପ୍ଲୟି ନୁହେଁ। ତେଣୁ ଏ ଯେଉଁ ଉପରେ ମୁଁ ଏଇଟା ଧାରା କହିଲି, ସେ ଧାରା ଆପ୍ଲିକେବଲ୍ ହେବ ନାହିଁ। ତାଙ୍କ ପାଇଁ ଅଲଗା ଅଛି, ସେମାନେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛି। ତେଣୁକରି ତାଙ୍କୁ 30 ଦିନ ନୋଟିସ୍ ଦିଆହେଇଛି ଯେ ତୁମକୁ ବାହାର କରିଦିଆଯିବ।